ୟୁପିଆଇକୁ ନେଇ ଲୋକେ ହଟହଟା, ହଇରାଣ ହେଉଛନ୍ତି ଏସ୍ବିଆଇର ଗ୍ରାହକ। ଗତ 3 ଦିନ ହେଲା ଫୋନ୍ପେ, ଗୁଗୁଲ ପେ, ପେଟିଏମ୍ ଭଳି ଆପ୍ ବ୍ୟବହାର କରୁଥିବା ଲକ୍ଷ ଲକ୍ଷ ଲୋକେ ଏହି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନା କାହାକୁ ଟଙ୍କା ପଠାଇ ହେଉଛି, ନା କାହାଠାରୁ ଟଙ୍କା ଗ୍ରହଣ କରିହେଉଛି। ପ୍ରତିଦିନ ଲୋକେ ଲକ୍ଷ ଲକ୍ଷ ଟଙ୍କା ନେଣଦେଣ କରୁଥିବା ବେଳେ ପ୍ରାୟତଃ ଅଧିକାଂଶ ଲୋକେ ଅନଲାଇନ୍ ପେମେଣ୍ଟ ଆପ୍କୁ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଏହି ଅନଲାଇନ୍ ପେମେଣ୍ଟ ଏକ ପ୍ରକାର ଠପ୍ ହୋଇଯାଇଥିବା ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବଳ ଗ୍ରାହକ ନୁହେଁ, ଲୋକମାନେ ଅନଲାଇନ୍ ପେମେଣ୍ଟ କରି ଜିନିଷ କିଣୁଥିବା ବେଳେ ଏଥିପାଇଁ ଅନେକ ବ୍ୟବସାୟୀ ମଧ୍ୟ ପ୍ରଭାବିତ ହୋଇଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ସୋସିଆଲ ମିଡିଆ ଦ୍ୱାରା ସମସ୍ତଙ୍କୁ ଅବଗତ କରାଇଛି ଯେ ବ୍ୟାଙ୍କର ଟେକ୍ନୋଲୋଜିରେ ଅପଗ୍ରେଡେସନ ଚାଲିଛି, ଯେଉଁଥିପାଇଁ ୟୁପିଆଇ ପେମେଣ୍ଟ ପ୍ରଭାବିତ ହୋଇଛି। ଏସ୍ବିଆଇ ଏବେ ନିଜ ୟୁପିଆଇ ପ୍ଲାଟଫର୍ମରେ ଏକ ପରିବର୍ତ୍ତନ ଆଣିବାକୁ ଯାଉଛି। ଫଳରେ ସେ ନିଜର ଟେକ୍ନୋଲୋଜିକୁ ଅପଗ୍ରେଡ କରୁଛି, ଯେଉଁଥିପାଇଁ ଏହା କିଛି ସମୟ ନେଇପାରେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ଏବେ ପାର୍ବଣର ଋତୁ ଚାଲିଥିବା ବେଳେ ଲୋକମାନେ ସପିଂ କରିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଗ୍ରାହକଙ୍କ ମନରେ ଅସନ୍ତୁଷ୍ଟ ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।